ସବୁଦିନ ସକାଳୁ ଉଠିକି ଝିଅ ମୋତେ ବହୁତ ହଇରାଣ କରୁଛି। ଯେଉଁଦିନ ବେଶୀ କାମ ଥାଏ, ସେଇଦିନ ହିଁ ସେ ଉଠି ପଡ଼ୁଛି ଆଉ ବାର ବାର ଉଠୁଛି।
ଶ୍ରୀ, ତୋର ହାତ କାଇଁ? ଗୋଡ଼ କାଇଁ? ମୁଣ୍ଡ କାଇଁ? ନାକ କାଇଁ? ଟଙ୍ଗ କାଇଁ? ଆଖି କାଇଁ? କାନ କାଇଁ? ଟିକେ ପେଟ କାଇଁ? ପେଟ କାଇଁ? ପିଠି କାଇଁ? ପଛ କାଇଁ? ମଣିଷ
ଏଠି କ'ଣ ଚାଲିଛି ଭାଇ ଭଉଣୀଙ୍କର ଦେଖ।
ଟିକେ ପଛ କାଇଁ ତୋର? ପଛ
ଭାଇ ତାର ପଚାରୁଛି ସବୁ, ଶ୍ରୀ ମାମା ମୋର ଗୁଡ୍ ଗାର୍ଲ ହେଇକି ସବୁ ଦେଖେଇ ଦଉଛି। ହଁ କି ମାମା?
ଶ୍ରୀ, ଟଙ୍ଗ କାଇଁ? ଟଙ୍ଗ କାଇଁ?
ଏଇଟା ଟଙ୍ଗ।
ଆଖି କାଇଁ?
ଆଖି କାଇଁ ମାମା? ଆଖି କାଇଁ? ଆଖି କାଇଁ ମାମା? ଆଖି କାଇଁ ଲୋ?
ପଛ କାଇଁ? ଶ୍ରୀର ପଛ କାଇଁ?
କଣ ହେଲା ଲୋ?
ତାର ଗୋଟେ ସୁସୁ ହେଇଗଲା।
ତାର ସୁସୁ ହେଇଗଲା। ଆଚ୍ଛା, ଏଠି ଭାଇ ଭଉଣୀ ଦେଖନ୍ତୁ, ମୋ ଝିଅ ଏତେ ପାଠ ପଢୁଛି, ତାର ବୁକ୍ର ସବୁ ପେଜ୍ ଗୋଟେ ଗୋଟେ ସେ ଚିରି ସାରିଲାଣି। ହଁ ନା, ବହୁତ ପାଠ ପଢ଼ା ହେଇଗଲା ଆଉ। ହଁ, ଆଉ ସନ୍ଧ୍ୟା ପାଖରୁ ପାଠ ପଢ଼ାଣି, 9ଟା ହେଲାଣି ଆଉ ଥକିଗଲାଣି ମୋ ଝିଅ, ସବୁ ବହି ଖାତା ଚିରି ପକେଇଲାଣି। ଆଉ ଆଜା ହଁ, ଟିକେ ବାଇ ବାଇ କରିଦେଲୁ ସମସ୍ତଙ୍କୁ। ବାଇ ବାଇ, ବାଇ ବାଇ। ଏ ମାମା, ଟିକେ ନମସ୍କାର କରିଦେଲୁ। ନମସ୍କାର, ନମସ୍କାର। ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍। ଶ୍ରୀ, ଇଏ କ'ଣ? ଫ୍ଲାଇଂ କିସ୍ ଦେଇଦେଲୁ। ଏଇ ମାମା, ଫ୍ଲାଇଂ କିସ୍ ଦେଇଦେଲୁ। ଏଇ ମୋ ମାମାଲେ କି ଫ୍ଲାଇଂ କିସ୍ ରେ ହେଲେ, ବାବାରେ ବାବାରେ। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାର୍ ତ ଟିଫିନ୍ ନେଇକି ଯାଉନାହାନ୍ତି, ମାନେ ସରି, କ୍ୟାଣ୍ଟିନରେ ଆଉ ଖାଉନାହାନ୍ତି। ମାନେ ସକାଳୁ ସକାଳୁ ମୋ ମୁଣ୍ଡ କାମ କରୁନି, ଏତେ କାମ ହେଲା ଏ ଛୁଆ ହଇରାଣ କଲାକୁ। ତ ଘରୁ ସେ ଟିଫିନ୍ ନେଇକି ଯାଉଛନ୍ତି। ତ ଯେଉଁଦିନ ଭଜା ଫଜା କରିବାର ଥିବ, ସେ ଶୋଇଥିବ। ଯେଉଁଦିନ ମୁଁ ଭାବି କିଛି ତରକାରୀ ବନେଇକି ଦେବି, ସେଇଦିନ ହିଁ ସେ ଉଠିକି ମୋତେ ହଇରାଣ କରିବ। ଆଜି ଏତେ ହଇରାଣ କରୁଛି, ମାନେ ମୁଁ ଉଠିଲିଣି 6ଟା ପାଖାପାଖି, ମୁଁ ସବୁ କରି କୁରା ସାରିଲାକୁ ଉଠି ପଡ଼ୁଛି, ପୁଣି ଯାଇ ଟିକେ ଶୋଇଦେଇକି ଆସୁଛି, ପୁଣି ଉଠି ପଡ଼ୁଛି। ଏତେ ହଇରାଣ କରୁଛି। ଯଦି ଶୋଉଛୁ ଭଲ କି ନା, ସେ କହିବ ତୁ ମୋ ପାଖରେ ଶୋ, ମୁଁ ଶୋଇବି। ତ ସକାଳ ସକାଳୁ ମୁଁ ପଣସ ତରକାରୀ ବନେଇବି ଆଜି ଭାବିଥିଲି। ଅଲରେଡ଼ି ମୁଁ ସବୁ ପ୍ରିପେୟାର କରି ରଖିଛି। ତ ଭାବିଲି ଭିଡ଼ିଓ ବନେଇବି। ଏ ପିଲା ମୋତେ ଭିଡ଼ିଓ ବନେଇବାକୁ ଦବ ହିଁ ନାହିଁ, ପାଗଳ ଲାଗୁଛି। ସେ ବାପ ପୁଅ ଶୋଇଛନ୍ତି, ଆଉ ଯଦି ତଳେ ଛାଡ଼ିବି କାଁ କାଁ ହେ ରଡ଼ି କରିକି ତାଙ୍କୁ ଉଠେଇଦବ। ତେଣୁ ଚାଲନ୍ତୁ, ତାକୁ ଧରିକି ମୁଁ ବନଉଛି। ଆଉ ମୁଁ ଗାଧେଇବି ନାହିଁ, ଦେଖୁଥିବେ ମୁଁ ଗାଧେଇବି ନାହିଁ। 7:15 ପାଖାପାଖି ହେଲାଣି, ମୁଁ ଗାଧେଇ ସାରିଥାଏ ଏତେବେଳକୁ। 7:15 ଗାଧେଇକି 7:30 ଭିତରେ ମୋର ପୂଜା ବି କମ୍ପ୍ଲିଟ୍। ଏ ଚଣ୍ଡିଟା ପାଇଁ ମୋର କିଛି କାମ ହେଇପାରୁନି। ତ ମୁଁ ପଣସ ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଅଲରେଡ଼ି ପଣସକୁ ମୁଁ ଏଠି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ତିନିଟା ସିଟି ତାକୁ ମୁଁ ସିଝେଇ ନେଇଛି। କାଲି ହିଁ ସାର୍ ଆଣିଥିଲେ ଇଏ, ଅଲରେଡ଼ି ସେମାନେ କାଟିକି ହିଁ ଦେଇଥିଲେ। ଆଉ ଯଦି କେବେ ସାର୍ ଆଣନ୍ତି ଏଇ ପଣସ, କଞ୍ଚା ପଣସ, ତାର ମୁଁ କାଟିବାରେ ଦେଖେଇବି ଆପଣଙ୍କୁ କେମିତି କଟାଯାଏ। ତାକୁ ମୁଁ ଅଲରେଡ଼ି ସିଝେଇ ନେଇଛି ଲୁଣ ହଳଦୀ ଦେଇକି। ଆଉ ଆଳୁକୁ ଏମିତିକା କାଟିକି ଚୋପା ସହିତ କାଟିବେ, ତାର ଗୋଟେ ଅଲଗା ଟେଷ୍ଟ ଲାଗିବ। ତାକୁ ମୁଁ ଛାଣି ନେଇଛି। ଏଠି ମୁଁ ନେଇଛି ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି ଆଉ କଞ୍ଚା ଲଙ୍କାର ପେଷ୍ଟ। ସବୁ ମୁଁ ୟୁଜ୍ କରିବିନି। ଏଠି ମୁଁ ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା। ପଣସ ତରକାରୀ ମାନେ ତ ନିହାତି ମିଟ୍ ମସଲା ପଡ଼ିବାଟା ସୁନିଶ୍ଚିତ। ଏଠି ନେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ। ଗୋଟା ମସଲା ଏଠି ନେଇଛି ଧନିଆ ପତ୍ର, ଗୋଟା ଶୁଖିଲା ଲଙ୍କା ଆଉ ଜିରା। ଆଉ ଏଠି ନେଇଛି ଟମାଟୋ କାଟିକି ନେଇଛି, ପିଆଜ କାଟିକି ନେଇଛି ଆଉ ଧନିଆ ପତ୍ର। ଆଉ ଆମେ ବନେଇବୁ ସୋରିଷ ତେଲରେ ବନେଇବୁ, ତାର ଗୋଟେ ଟେଷ୍ଟ ବଢ଼ିଆ ଲାଗିବ। ମୁଁ ଏଇ ଆଳୁକୁ ସୋରିଷ ତେଲରେ ହିଁ ମୁଁ ଛାଣିଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ପଣସ ତରକାରୀ। ତ ମୁଁ ଏଇଠି ଗୋଟେ କଢ଼ା ବସେଇକି ସେଥିରେ ସୋରିଷ ତେଲ ଦେଇଥିଲି, ମିନିମମ୍ 3 ଟେବୁଲ୍ ସ୍ପୁନ୍ ପାଖାପାଖି। ତେଲ ମୋର ଦେଖନ୍ତୁ ତାତିଲାଣି, ଧୂଆଁ ଉଠିଲାଣି। ତ ଏବେ ମୁଁ ସେଥିରେ ଗୋଟା ଜିରା, ତେଜପତ୍ର ଆଉ ଶୁଖିଲା ଲଙ୍କାକୁ ପକେଇଦେବି, ଗୋଟା ଶୁଖିଲା ଲଙ୍କା। ଦେଖନ୍ତୁ, ତେଲ ଗରମ ହେଇଥିଲା, କେତେ ଶୀଘ୍ର ଜିରା ଆମର ଫୁଟିବାକୁ ଲାଗିଲାଣି। ତ ମୁଁ ଏବେ ସେଥିରେ ଆଡ଼୍ କରିଦେବି ପିଆଜ। ପିଆଜ ଦେଲା ପରେ ପିଆଜକୁ ଟିକେ ଫ୍ରାଏ କରିନେବି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ ପିଆଜ ମୋର ଏବେ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ସେଥିରେ ଏଥିରେ ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି, କଞ୍ଚା ଲଙ୍କାର ପେଷ୍ଟ ଦେଇଦେବି। ଦେଲା ପରେ ଆକୁ ଭଲ କିନା ମିକ୍ସ କରିନେବି।
ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ କଷିବି ଆକୁ ଭଲ କିନା, ତେଲ ନ ଛାଡ଼ିଲା ପର୍ଯ୍ୟନ୍ତ ମସଲାରୁ। ତ ଅଲରେଡ଼ି ଲେଟ୍ ହେଲାଣି, ତେଣୁ ମୁଁ ପୁରା ଭିଡ଼ିଓଟା ଠିକ୍ସେ ଦେଖିପାରୁନି। ମୁଁ ନିହାତି ଆଉ ଥରେ ଆପଣଙ୍କ ସହିତ ପଣସ ତରକାରୀ ପୁରା ଭିଡ଼ିଓଟା ଭଲ କିନା ସେୟାର କରିବି। ତ ମସଲା କଷା ହେବା ଭିତରେ ମୁଁ ଏବେ ଏଇଠି ଅଟା ଚକଟି ନେଉଛି, କାହିଁକିନା ପୁରା ଲେଟ୍ ହେଲାଣି, 7:30 ପାଖାପାଖି ହେଲାଣି। ପୁଣି ଗାଧେଇବି, ପୁଣି ଝିଅର ଖାଇବା ଟାଇମ୍ ହେଇଯିବ। ଯାହା ଭାଗ୍ୟ ସାର୍ ଉଠି ପଡ଼ିଲେ, ଝିଅକୁ ଟିକେ ଧରିଛନ୍ତି। ତ ମୁଁ ଏଇଟା ଅଟା ସାଙ୍ଗେ ସାଙ୍ଗେ ଚକଟି ଦେଇକି ପୁଣି ରୁଟି ବନେଇବି, ପୁଣି ଖାଇବା ପାଇଁ ଖାଇକି ଯିବେ, ତା ପାଇଁ ପୁଣି ରୁଟି କି ସିମେଇ କିଛି ବନାଯିବ। ତ ଏଠି ଦେଖନ୍ତୁ, ଝିଅକୁ ଧରି କରୁଥିଲେ ବୋଲି ସାର୍ ଉଠି ପଡ଼ିଲେ, ଉଠିକି ତାକୁ ଟିକେ ଧରିଛନ୍ତି। ଏତେ ବଦମାସ ସେ ଝିଅ, ଦେଖନ୍ତୁ ଶୋଇଛି। ତଳେ ଶୋଇଲେ ଶୋଉନି, ଏମିତି କାନ୍ଧରେ ଧରିଲେ ଶୋଇପଡ଼ୁଛି। ପୁଅ ଶୋଇଛି, ତାକୁ ଡକା ହେଉଛି। ତାର ବି ଟିକେ ଦେହ ଭଲ ନାହିଁ ଏଠି 2 ଦିନ ହେଲାଣି, ତାପରେ କ୍ଲାସ୍ ଅଛି। ଏ ଦେଖନ୍ତୁ ବଦମାସ ପିଲାକୁ, ତଳେ ଶୋଇଥିଲେ କାଁ କାଁ କରୁଛି, କାନ୍ଧରେ ଧରିଲେ ଚୁପଚାପ ନା ରହୁଛି। ଆଉ ତାକୁ ଏମିତି ଧରିକି ରହିଲେ କେମିତି ମୁଁ କାମ କରିବି? ସାର୍ ଟିକେ ଧରିଛନ୍ତି, ପୁଅ ଶୋଇଛି।
ମାମା।
ଜମା ଉଠୁନି, ଜମା ଉଠୁନି। ରାତି ସାରା ଟଏଲେଟ୍ ବି କରୁନି ସେ, ଟଏଲେଟ୍ ବି କରୁନାହିଁ। ତ ଝିଅକୁ ତ ସାର୍ ଧରିଛନ୍ତି, ମୁଁ ଶୀଘ୍ର ଶୀଘ୍ର କାମ କରିନେଉଛି, ଶୀଘ୍ର ଶୀଘ୍ର ବନେଇ ବନେଇ ଦେଉଛି, କାହିଁକିନା ସେ ପୁଣି ଯଦି ନିଦ ତାର ଭାଙ୍ଗିଯିବ, ପୁଣି କାନ୍ଦିବା ଆରମ୍ଭ କରିଦେବ। ତ ମୋର ଏଠି ପିଆଜ ରସୁଣ ମସଲା କଷା ଚାଲିଛି। ମୁଁ ଏବେ ହିଁ ସେଥିରେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ୍ ଚିଲି ପାଉଡ଼ର ଆଡ଼୍ କରିଦେବି। ମୋତେ ଆକୁ ପିଆଜ ସାଥିରେ ହିଁ ଭାଜିବାର ଥିଲା ଏଇ ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ୍ ଚିଲିକୁ। ମୋ ଏଇ ଝିଅ ଟେନସନ୍ରେ ମୁଁ ଭୁଲିଗଲି। ଚଳିବ ମ, ପେଟକୁ ତ ହିଁ ଯାଉଛି, ଟେଷ୍ଟ ତ ଯାହାହେଲେ ଆସିବ, କାହିଁକିନା ପଣସ ତରକାରୀର ମିଟ୍ ମସଲାଟା ପଡ଼ୁଛି ମାନେ ସେ ଟେଷ୍ଟ ଗୋଟେ ଅଲଗା ପ୍ରକାର। ତାକୁ ପୁଣି ଛାଡ଼ିଦେଲି କିଛି ସମୟ ସେ ହଉ, କାହିଁକିନା ମସଲାର କଞ୍ଚା ସ୍ମେଲ୍ ମୋର ଯାଇନି ଏପର୍ଯ୍ୟନ୍ତ। ତ ସରିଗଲା ମୋର ଅଟା ଚକଟା, ଏଇ ଅଟା ଏବେ ରହିଲା। ମସଲା ହେବା ଭିତରେ ମୁଁ ଯାଉଛି ଆଉ କିଛି ବାକି ସବୁ କାମ ଟିକେ ଟିକେ କିଛି କରିଦେଉଛି। ନ କଲେ ଯଦି ମୁଁ ଏଇଠି ହିଁ ଗ୍ୟାସ୍ ପାଖରେ ଛିଡ଼ା ହେଇଯିବି, ତାହେଲେ ମୋର ସିଆଡ଼େ ପୁଣି ଲେଟ୍ ହେଇଯିବ। ଚାଲିଛି ଦେଖନ୍ତୁ, ମସଲା ଅଲରେଡ଼ି ଚାଲୁଛି, ମୋର କଷା ହେଉଛି। ମସଲା ହେବା ଭିତରେ ମୁଁ ଯାଉଛି ବେଡ଼ଟା ବାଗେଇ ନେବି, କାହିଁକିନା ସାଇ ପୁଣି ଅନଲାଇନ୍ କ୍ଲାସ୍ କରିବ। ଦେଖନ୍ତୁ ଝିଅକୁ, ଦେଖନ୍ତୁ ମୋ ରାଣୀମାକୁ ଦେଖନ୍ତୁ।
ରାଣୀମା ଶୋଇଛନ୍ତି।
ଶୋଇଛନ୍ତି। ଏମିତି ଜଗିକି ବସିଲେ ସେ ଶୋଇବ, ତା ଉପରେ ହାତ ଥିବା ଦରକାର, ନହେଲେ ଉଠି ପଡ଼ିବ। ତ ମୁଁ ବେଡ଼ଟା ବାଗେଇ ନେଉଛି, ସାଇ ପୁଣି କ୍ଲାସ୍ କରିବ। ବାବା ଯା, ପାଣି ପିଇବୁ ଯା। ସକାଳୁ ସକାଳୁ ହେଲା ମାନେ କାମ ଆରମ୍ଭ ହେଲା। ମୁଁ ଏବେ ଗାଧେଇନି ଆଜି ମୋତେ। ତ ମୁଁ ବେଡ଼ଟା କ୍ଲିନ୍ କରିଥାନ୍ତି, ମଶାରୀ ଟେକି ବେଡ଼ସିଟ୍ ଫେଡ଼ସିଟ୍ ଟେକିଥାନ୍ତି। ସାର୍ କହିଲେ ନାଇଁ, ସେ ଯଦି ଶୋଇଛି ଶୋଇଥାଉ, ମଶାରୀଟା ଦେଇଦେ, ସେ ଶୋଇଛି। କାଲି ରାତିରେ ଆକ୍ଚୁଆଲି ସେ 3ଟା 3:30 ପାଖକୁ ଟିକେ ଉଠିଥିଲା। ଉଠିକି ମୋତେ 4:30 5ଟା ପର୍ଯ୍ୟନ୍ତ ହଇରାଣ କରିଛି। ହଇରାଣ କିଛି ନାହିଁ, ମୋତେ ଧରିକି ବସ। ତ କହିଲେ ତାହେଲେ ଯଦି ନ ଶୋଇଛି ରାତିରେ ଠିକ୍ସେ, ତାହେଲେ ସକାଳେ ଟିକେ ସେ ଶୋଇଥାଉ, ମଶାରୀ ଖୋଲନା। ତ ମଶାରୀଟା ପୁଣି ଆଉଥରେ ଦେଇଦେଲି। ତ ବେଡ଼୍ ଥାଉ, ଚାଲନ୍ତୁ ତରକାରୀ ଦେଖିବା କ'ଣ ହେଲା ମୋର। ତ ଏଠି ମୋର ଇଏ ମସଲା କଷି ହେଇଗଲାଣି। ମୁଁ ଏବେ ସେଥିରେ ଆଡ଼୍ କରିଦେବି ଟମାଟୋ। ଟମାଟୋକୁ ବି ଭଲ କିନା ମିକ୍ସ କରିନେବି। ଟମାଟୋ ଦେଲା ପରେ ମୁଁ ସେଥିରେ ଦେଇଦେବି କିଛି ଲୁଣ, ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ। ତାପରେ ତାକୁ ମିକ୍ସ କରିନେବି। ତ ଏବେ ଆକୁ ଛାଡ଼ିଦେଲି, ଇଏ ଟମାଟୋ ସଫ୍ଟ ହେବ। ମୁଁ ସେଥିରେ ଜଷ୍ଟ ଟିକେ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରିଦେଲେ ଟମାଟୋ ସେଥିରେ ସିଝି ହେଇଯିବ, ଆଉ ଟିକେ ମସଲା ବି ଭଲ କିନା କଷି ହେଇଯିବ। ତ ଇଏ ହେବା ଭିତରେ ତ ଟମାଟୋ ଦେଇଦେଇଛି। ଟମାଟୋଟା ସଫ୍ଟ ଭିତରେ ମୁଁ ଯାଉଛି ଗାଧୋଇ ଆସିବି, କାହିଁକିନା ଝିଅ ଶୋଇଛି। ସାର୍ଙ୍କର ବି ଟାଇମ୍ ହେଇଯିବ, ସାର୍ 9 ସୁଦ୍ଧା ପଳେଇ ଯିବେ। ଯଦି ଝିଅ ଉଠିଲା ମୁଁ ଆଉ ଗାଧେଇ ପାରିବିନି, ବହୁତ ହଇରାଣ କରିବ। ତ ସାର୍ ବି ଅଛନ୍ତି ଏଇଠି, ଟିକେ ତାକୁ ଦେଖୁଥିବ ଯାଇ ତରକାରୀଟା। ତରକାରୀ କହୁଛନ୍ତି କାହାକୁ ଦେଖିବି? ଝିଅ ତ ଶୋଇଛି, ସେ ତ ଉଠିଲା ମାନେ ରେଡ଼ି କରିବ। ବାବା, ପାଣି ପିଇକି ରେଡ଼ି ହବ। ପୁଅକୁ ବି ଟିକେ ମୋର 2 ଦିନ ହେଲା ଦେହ ତାର ଭଲ ନଥିଲା, ଟିକେ ଝାଡ଼ା ଟିକେ ହେଇଯାଉଥିଲା। ଝାଡ଼ା ହେଉନଥିଲା, ଖାଲି ପେଟ କ'ଣ କାଟି ହେଉଥିଲା, ଇନଫେକ୍ସନ୍ ହେଇଥିଲା। ତ ସିଏ ଏବେ ଠିକ୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ଶୀଘ୍ର କାମ କରିନେଉଛି। ତ ଦେଖିପାରୁଥିବେ, ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇଗଲି। ସକାଳୁ ସକାଳୁ କିଛି ନାହିଁ, ବାସ୍ ଟିକେ ସିନ୍ଦୁର ଲଗାଇ, ଲିପଷ୍ଟିକ୍ ହାଲକା ଟିକେ, କାଜଲ ଟିକେ ଲଗେଇକି ରେଡ଼ି ହେଇଗଲି। ଝିଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ତ ସାର୍ କହିଲେ ନାହିଁ, ସେ ଶୋଇଛି, ତୁ ଶୀଘ୍ର କାମ ସାରିଦେ। ପୁଅର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତରକାରୀ ମୋର କେତେ ବାଟ ଗଲା ଚାଲନ୍ତୁ ଦେଖିଦେବା। ସାର୍ ତ ଆସିକି ମଝିରେ ମଝିରେ ଦେଖୁଥିଲେ, ଚାଲିଛି, ହେଇ ଆସିଲାଣି, ତଥାପି ମସଲା କଷି ହେଇ ଆସିଲାଣି। ସକାଳେ ବନଉଥାନ୍ତି ସିମେଇ ଆଉ ରୁଟି, ସାର୍ କହିଲେ ନାଇଁ ଆଉ ବନାନା, 8:30 ପାଖାପାଖି ହେଲାଣି, ମୁଁ କଦଳୀ ନେଇ ଆସୁଛି, ଚୁଡ଼ା ଖାଇଦେବା, ପୁଅର ବି ଦେହ ଭଲ ନାହିଁ। ତ ସାର୍ ଏବେ ଯିବେ ମାର୍କେଟ କଦଳୀ ଆଣିବା ପାଇଁ, ଚୁଡ଼ା ଖିଆଯିବ ସକାଳେ, ଆଉ ଟିଫିନରେ ନେଇକି ଯିବେ ରୁଟି ଆଉ ପଣସ ତରକାରୀ। ଝିଅ ଯାହା ହଉ, ସାର୍ ଟିକେ ସକାଳେ ଉଠିଲେ ବୋଲି ଝିଅକୁ ଜଷ୍ଟ ଟିକେ ଧରିଦେଲେ, ଟିକେ ମୁଁ ଇଆଡ଼େ ଟିକେ କାମ କରିଦେଲି।
ନା, ପୁଅ ବେଶୀ ହଇରାଣ କରୁଥିଲା, ଝିଅକୁ ନା ତ ହଇରାଣ କରୁଛି।
ସାର୍ କହୁଛନ୍ତି ପୁଅ ବେଶୀ ହଇରାଣ କରୁଥିଲା। ସତ କଥା, ପୁଅ ମାନେ ମିନିମମ୍ ଆମକୁ 4 ବର୍ଷ, 5, 4.5 ବର୍ଷ ପାଖେ ବହୁତ ହଇରାଣ କରୁଥିଲା। ରାତିରେ ତ ମୁଁ ଟୋଟାଲି ଶୁଏନି, ତାକୁ ଧରିକି ହିଁ ରୁହେ। ସକାଳେ ସାର୍ ସେମିତି ଦିନେ ଦିନେ ବିସ୍କିଟ୍ ହିଁ ଖାଇକି ପଳେଇଯାଆନ୍ତି, ତାପରେ ମୁଁ ଶୋଇପଡ଼େ। ସେମିତି ମୁଁ ତ ପଖାଳ ଖାଇକି ପ୍ରାୟ ଟାଇମ୍ ରହିଯାଏ, ମୁଢ଼ି ଖାଇକି ଖରାବେଳେ ରହିଯାଏ। ଏତେ ହଇରାଣ କରେ ପୁଅ। ଝିଅ ଏତେ ବି ହଇରାଣ କରୁନି, କିନ୍ତୁ କାଲି ରାତିରେ କ'ଣ ହେଲା କାହିଁ ରାତି 3:30 ଟିକେ ଉଠିଥିଲା, ତ ସେଥିପାଇଁ ବୋଧେ ସକାଳୁ ହଇରାଣ କରୁଛି। ତ ଚାଲନ୍ତୁ ଦେଖୁଛି ତରକାରୀ କ'ଣ ମୋର ହେଲାଣି ମୋର। ତ ଟମାଟୋ ମୋର ପୁରା ସଫ୍ଟ ହେଇଯାଇଛି, ପାଣି ବି ଯେଉଁ ଦେଇଥିଲି ପାଣି ବି ପୁରା ମରିଗଲାଣି। ତ ଏବେ ମୁଁ ସେଥିରେ ଶୁଖା ମସଲା ଆଡ଼୍ କରିବି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା। ଦେଲା ପରେ ତାକୁ ଭଲକିନା ମିକ୍ସ କରିନେବି। ଜଷ୍ଟ ଟିକେ ପାଣି ଦେଇ ଦେଉଛି, ମସଲା ସେ ଶୁଖା ମସଲା ଟିକେ ଏ ମସଲା ସେଥିରେ ଭଲକିନା ମିଶିଯିବା ପାଇଁ। ତାକୁ କିଛି ସମୟ ଛାଡ଼ିଦେବି। ତ ଏବେ ଶୁଖା ମସଲା ପଡ଼ିଲା, ସେବେ ଏପଟ ସେପଟ ବସିଥାଉ, ମୁଁ ଏପଟେ ରୁଟି କରିନେଉଛି, ଡେରି ହେଇଯିବ। ତ ମୁଁ ଏପଟ ସାଇଡ଼୍ ରୁଟି କରୁଛି, ସେପଟ ସାଇଡ଼୍ରେ ତରକାରୀ ଚାଲିଛି। ଦୁଇ ଦୁଇଟା କାମ ଏକା ସାଥିରେ ଚାଲିଛି, କ'ଣ କରିବି? ସକାଳୁ ସକାଳୁ ଜାଣିଥିବେ ପୁରା ସମସ୍ତଙ୍କର ଛୋଟ ପିଲା ଯାହାର ଥିବେ ସେମାନେ ନିହାତି ଜାଣିପାରୁଥିବେ କେତେ ବ୍ୟସ୍ତ। ସକାଳୁ ଏଠି ଘର କାମ, ଇଆଡ଼େ ଛୁଆ ଯଦି ସକାଳୁ ଉଠିକି ହଇରାଣ କଲା ତ ଆହୁରି ବେଶୀ ଟେନସନ୍ ଲାଗେ। ଟେନସନ୍ ମାନେ ଇଆଡ଼େ ଟାଇମ୍ ହେଉଥିବ କରିକି ଦେବା ପାଇଁ, ସିଆଡ଼େ ଛୁଆ ହଇରାଣ କରୁଥିବ, ଆଉ ଜଣେ ହଁ କିଏ ଥାନ୍ତା ତାହେଲେ ସେ ଧରାଧରି କରନ୍ତା, ତାହେଲେ କରିଦେଲେ ଏତେ କଷ୍ଟ ହୁଅନ୍ତାନି। ଏକା ହେଲାକୁ କଷ୍ଟ ହେଉଛି, ତଥାପି ଯାଉ ସାର୍ ହେଲ୍ପ କରୁଛନ୍ତି ମୋତେ ଟିକେ ଟିକେ। ତ ଚାଲନ୍ତୁ କରିନେଉଛି ରୁଟି। ଏପଟ ସାଇଡ଼୍ରେ ଦେଖିପାରୁଥିବେ ତାବା ମୋର ବସିଗଲାଣି, ତ ମୁଁ ସେପଟ ସାଇଡ଼୍ରେ ରୁଟି ବନେଇ ନେଉଛି, ଆଉ ଏପଟରେ ମୋର ତରକାରୀ ଅଲରେଡ଼ି ବସିଛି। ତ ଷ୍ଟାର୍ଟ କରିଦେବା ରୁଟି କରିବା, ବସିଥାଉ ତରକାରୀ ମୋର। ତ ମସଲା ଏଠି ମୋର କଷି ହେଇଯାଇଛି, ମୁଁ ଏବେ ସେଥିରେ ଆଡ଼୍ କରିଦେଉଛି ଆଳୁ। ଆଳୁକୁ ଭଲକି ଭଲକି ମିକ୍ସ କରିନେବି। ଆଳୁ ମୋର ଅଲରେଡ଼ି ସିଝି ଯାଇଛି, ତ ବେଶୀ ଟାଇମ୍ ଲାଗିବନି। ତେଣୁ ଆଳୁ ଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ପଣସ ବି ଦେଇଦେଉଛି, ତାକୁ ଭଲ କିନା ମିକ୍ସ କରିନେବି। ଭଲ ମିକ୍ସ କଲା ପରେ ତାକୁ ଗୋଟେ 2 ମିନିଟ୍ ଟିକେ ଭାଜି ନେଇଛି। ତାପରେ ମୁଁ ଟିକେ ଜଷ୍ଟ ହାଲକା ପାଣି ଦେବି। ପାଣି ଦେଲା ପରେ ତାକୁ ଘୋଡ଼ଣି ଦେଇଦେବି। ଘୋଡ଼ଣି ଦେଇଦେବି, କାହିଁକିନା ପଣସ ମୋର ତ ପଣସ ବି ସିଝି ଯାଇଛି, ତ ସେ ଟିକେ ମସଲା ସାଙ୍ଗରେ ଭଲ କିନା ମିଶିଯିବ। ତ ଘୋଡ଼ଣି ଦେଇକି ତାକୁ 5 ମିନିଟ୍ ପାଖାପାଖି ଟିକେ କୁକ୍ କରିନେବି ଆଉ ଟିକେ। ତ ଚାଲନ୍ତୁ ଦେଖିବା ମୋର ତରକାରୀ କେତେ ବାଟ ଗଲାଣି, ପଣସ ତରକାରୀ। ଦେଖିପାରୁଥିବେ ମୁଁ ଅଳ୍ପ ଟିକେ ପାଣି ଦେଇଥିଲି, ସେ ପାଣି ପୁରା ମରିଗଲାଣି। ତରକାରୀ ଏବେ ମସଲା ସହିତ ମୋର ଭଲ କିନା ପଣସ ଆଉ ଆଳୁ ମିଶିଗଲାଣି, ଇଏ ବି ସିଝିଗଲାଣି। ତ ଏବେ ସେଥିରେ ମୁଁ ଆଡ଼୍ କରିଦେବି, ଇଏ ହେଉଛି ଉଷୁମ ପାଣି, ହାଫ୍ କପ୍ ପାଖାପାଖି ପାଣି ଦେବି, ଯଦି ରୁଟିରେ ଖାଇ ହେବ। ତାପରେ ଆକୁ ମୁଁ ଭଲ କିନା ମିକ୍ସ କରିନେବି। ତ ପାଣି ଦେଲା ପରେ ମୁଁ ସେଥିରେ ଦେଇଦେବି ଗରମ ମସଲା। ଗରମ ମସଲା ମୁଁ ହାଫ୍ ଟେବୁଲ୍ ପାଖାପାଖି ନେଇଛି। ତାପରେ ଧନିଆ ପତ୍ର ଦେଲା ପରେ ତାକୁ ଆଉଥରେ ପୁଣି ଘୋଡ଼ଣି ଦେଇଦେବି। ସେ ପାଣି ଆଉ ଟିକେ ଶୁଖା ଶୁଖା, ବେଶୀ ବି ଶୁଖା ହେବନି, ଟିକେ ଗ୍ରେଭି ଗ୍ରେଭି ଯେମିତି ରହିବ। ତ ଘୋଡ଼ଣି ଦେଇକି ଆଉ ଜଷ୍ଟ 2-3 ମିନିଟ୍ ତାକୁ ମୁଁ କୁକ୍ କରିନେବି। ତ ତରକାରୀ ତ କହିବାକୁ ଗଲେ ମୋର ହେଇଗଲାଣି, ରୁଟି ବି ସରିଯାଇଛି। ଏଠି ବସିଛି ଗରମ ପାଣି, ସାର୍ ଆସିଲେ ଗାଧେଇବେ। ସାର୍ ଯାଇଛନ୍ତି କଦଳୀ ଆଣିବା ପାଇଁ। ଏବେ ଦେଖନ୍ତୁ ମୁଁ ଦେଖାଉଛି, ଝିଅ ମୋର ଏବେ ବି ଶୋଇଛି, ପୁରା ସାଇଡ଼୍ରେ ଆସିକି ଶୋଇଛି। ମୁଁ ଦେଖାଉଛି, ଦେଖିପାରୁଥିବେ ସେ ମଶାରୀ ଶୋଇ ମାନେ ବେଡ଼୍ ପୁରା ସାଇଡ଼୍ରେ ଆସିକି ଶୋଇଛି। ତା ଦେହ ମଶାରୀର ସାଇଡ଼୍କୁ ଆସିକି ଶୋଇଛି, ବେଡ଼୍ ସାଇଡ଼୍ରେ। ରାତି 3:30 3ଟା ଉଠିକି ଟିକେ ଖାଲି ମାନେ ଶୋଇନଥିଲା, 4:30 5ଟା ପାଖାପାଖି ସକାଳୁ ସକାଳୁ ଶୋଇଛି। ତ ପୁଣି ଉଠିଥିଲା, ତ ଏବେ ଟିକେ ଶୋଇଛି। ସେ ଶୋଇଥାଉ, ତାକୁ ଡାକିବି। ପୁଅ କ'ଣ ପାଇଁ ଚିଲଉଥିଲା ଚାଲନ୍ତୁ ଦେଖିଦେବା। ଝିଅ ଆଜି ସେ ଘରେ ଶୋଇଛି, ତେଣୁ ପୁଅ ଏ ଘରେ କ୍ଲାସ୍ କରୁଛି। ତ ସାଇ କାହିଁକି ଚିଲଉଛି ଚାଲନ୍ତୁ ଦେଖିବା। ସାଇ ଏବେ ଏ ଘରେ ବସିକି କ୍ଲାସ୍ କରୁଛି। କ'ଣ ପାଇଁ ଚିଲଉଛୁ?
ମାମା, ମୋ ଆନ୍ସର ଆଉ ତିନି ଜଣ ପିଲା ଦେଇ ଦଉଛନ୍ତି।
ତ ତାଙ୍କର ଏବେ ରିଭିଜନ କ୍ଲାସ୍ ଚାଲିଛି, ଏବେ କ୍ଲାସ୍ ହିନ୍ଦୀ କ୍ଲାସ୍ ଚାଲିଛି। ତ ରିଭିଜନରେ ତାଙ୍କର ଏବେ ଖାଲି କ୍ୱେଶ୍ଚନ୍ ସାର୍ ପଚରା ହେଉଛି, କାହିଁକିନା 3 ତାରିଖ ପାଖରେ ଏକ୍ଜାମ୍ ଅଛି। ତ ଆକୁ କ'ଣ କ୍ୱେଶ୍ଚନ୍ ପଚରା ହେଇଛି, ଆର ଆନ୍ସର୍ ଆଉ ଗୋଟେ କେଉଁ ପିଲା ଦେଇଛି, ତ ସେ ତାର ଚିଲଉଛି ବସିକି। ମ୍ୟାମ୍ ପଚାରିବା ଆଉଥରେ ହେଲା, ଚିଲ୍ଲାନା ଚିଲ୍ଲାନା ବସିକି। ତ ଦେଖିପାରୁଥିବେ ସାର୍ ବି ଆସିଗଲେ କଦଳୀ ନେଇକି, ଚୁଡ଼ା ଖିଆ ଯିବ ସକାଳୁ। ପୁଅର ବି ପେଟ ଭଲ ନଥିଲା, କାଲି ବି ସେ ଚୁଡ଼ା କଦଳୀ ଖାଇଥିଲା। କଦଳୀ ତାକୁ ମୁଁ ବେଶୀ ଦିଏନି, କାହିଁକିନା ଗଳା ବସିଯିବ, ଗୀତ ପ୍ରାକ୍ଟିସ୍ କରୁଛି ତ ଗଳା ବସିଯିବ। ତାକୁ ଏମିତିରେ ବି କଦଳୀ, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ତାକୁ ଖାଇବା ପାଇଁ ମନା କରୁଛନ୍ତି ସାର୍, କାହିଁକିନା ଗଳା ବସିଗଲେ ଗୀତ ଠିକ୍ସେ ପ୍ରାକ୍ଟିସ୍ କରିପାରିବନି। ତ ଚାଲନ୍ତୁ ଦେଖିଲେ ତ ମର୍ଣ୍ଣିଂ ଆମର ସେମିତି ପୁରା ଭାଗ ଦୌଡ଼ ଭିତରେ ମର୍ଣ୍ଣିଂଟା ଆମର ଆରମ୍ଭ ହେଲା ଆଜି, କାହିଁକିନା ଝିଅ ଟିକେ ଆଜି ସକାଳୁ ସକାଳୁ ଟିକେ ହଇରାଣ କରିଦେଲା। ସାର୍ ବି ଯାହା ଟିକେ ଧରିଦେଲେ ଝିଅକୁ।
ତରକାରୀ ସରିଲାଣି ନା?
ହଁ, ତରକାରୀ ରେଡ଼ି, ତରକାରୀ ରେଡ଼ି, ରୁଟି ରେଡ଼ି, ପାଣି ଗରମ, ତମେ ଗାଧେଇବ। ତ କାମ ଟିକେ ଶୀଘ୍ର ଶୀଘ୍ର ଆଜି ହେଇଗଲା, ଆଉ ଖାଲି ପୂଜା ବାକି ରହିଲା। ପୂଜାଟା ଦେଖିବା, ଝିଅକୁ ମୁଁ ଉଠେଇକି ଖୋଇଦିଏ, ତାପରେ ପୂଜା କରିବି। ଚାଲନ୍ତୁ ଦେଖିଦେବା ମୋର ପଣସ ତରକାରୀ କ'ଣ ହେଲା।
ଦେଖିପାରୁଥିବେ, ଏଠି ସେ ଫୁଟିଲାଣି, ପାଣି ବି ମରିଗଲାଣି। ମୋର ଯେତିକି ଗ୍ରେଭି ଦରକାର ସେତିକି ହିଁ ପାଣି ସେ ଅଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେବି। ତ ବନିକି ରେଡ଼ି ହେଇଗଲା ମୋର ପଣସ ଆଳୁ ତରକାରୀ। ତ ଇଏ ବନିକି ହେଇଯାଇଛି ରେଡ଼ି ମୋର ପଣସ ଆଳୁ ତରକାରୀ। ମୁଁ ଠିକ୍ସେ ତ ଆଜି ଭିଡ଼ିଓଟା ରେସିପିର ଦେଖିପାରିଲିନି। ତ ନିହାତି ଭାବେ ଆଉ ଥରେ ଆପଣଙ୍କ ସହିତ ଭଲକିନା ସେୟାର କରିବି। ତଥାପି ଆପଣ ଜଣେଇବେ ମୋତେ କମେଣ୍ଟରେ କେମିତି ଲାଗିଲା ମୋର ପଣସ ତରକାରୀ। ତ ପଣସ ତରକାରୀ ମୋର ବନିକି ରେଡ଼ି ହେଇଗଲା। ୱିଥ୍ ମୋ ସାର୍ଙ୍କର ଟିଫିନ୍ ବି ଦେଖିପାରୁଥିବେ, ପ୍ୟାକ୍ କରିସାରିଲେଣି। ରୁଟି ଆଉ ତରକାରୀ ପ୍ୟାକ୍ କରିସାରିଲେଣି। ତ କେମିତି ଲାଗିଲା ଆପଣଙ୍କୁ ମୋର ପଣସ ତରକାରୀ, ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଆପଣମାନଙ୍କ ସହିତ ଆଉଥରେ ଭଲକିନା ରେସିପିଟା ସେୟାର କରିବି। ମୁଁ ଆଜି ଟିକେ ଡିଷ୍ଟର୍ବ ହେଇଗଲି, ସକାଳୁ ସକାଳୁ ବହୁତ ଲେଟ୍ ହେଇଗଲା ବୋଲି। ତ ଠିକ୍ସେ ମୁଁ ପୁରା କଣ୍ଟିନ୍ୟୁଅସଲି ଆପଣଙ୍କୁ ସେ ରେସିପି ସେୟାର କରିପାରିଲିନି। ତ ଆଉଥରେ ପୁଣି ପଣସର ତାର କେମିତି କାଟନ୍ତି ୱିଥ୍ ତାର ଆଉ କିଛି ଭେରାଇଟିର ମୁଁ ନୂଆ ରେସିପି ଆପଣଙ୍କ ସହିତ ନିହାତି ଭାବେ ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ତ ଯଦି ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟା ଆଇଡି ହେଉଛି ସାହୁ ରଶ୍ମିତା। ତ ସାହୁ ରଶ୍ମିତା ଇନଷ୍ଟା ଆଇଡିରେ ଯାଇ ମୋତେ ଫଲୋ ମଧ୍ୟ କରିପାରିବେ। ତ ମୋ ଝିଅ ଏଠି ଉଠି ସାରିଲାଣି ଅଲରେଡ଼ି। ହେଇଗଲାଣି, ଟାଇମ୍ ହେଇଗଲାଣି 8:40। ପୁଅର କ୍ଲାସ୍ ଚାଲିଛି, ଝିଅ ମୋର ଉଠିଗଲାଣି। ତ ମୁଁ ଚାଲିଲି, ଏବେ ଝିଅ କାମ କରିବି। ରହିଲି, ଟାଟା, ବାଏ ବାଏ।